ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ଆରମ୍ଭ କରିବା। ବାରିଆଡ଼େ କବାଟ ଦିଆହେଇଛି, ସେଥିପାଇଁ ଆପଣଙ୍କୁ ରାତି ରାତି ଭଳିଆ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ଦିନ ସକାଳ 7:30, ସକାଳ 7:30 ହେଇଛି। ମୁଁ ଗାଧେଇ ସାରିଲିଣି ଆଉ ଘର ଦ୍ୱାର ପୁରା ସଫା, ପୁରା କ୍ଲିନ୍, ପୁରା ଗ୍ୟାସ୍ ଫ୍ୟାସ୍ ପୁରା ସବୁ ସବୁ ସଫା। ଦେଖନ୍ତୁ, ସବୁ ପୁରା ଚିକଣ ଚାକଣ। ଆଉ ମୁଁ ବହୁତ ସାରା କାମ ସାରିଛି ଆଉ ସୋଦୁଅ ମଧ୍ୟ ବାଟିକି ସାଙ୍ଗମାନେ ସେଇଠିକିନା ସେଇ ଯେଉଁ କଳା ଟପଟାରେ ରଖିଦେଇଛି ହେଲା। ସୋଦୁଅ ଟିକେ ବାଟିଛି, କାରଣ ଆଜି ହେଉଛି ଅମାବାସ୍ୟା, ତ ରାତିକି ପିଠା ଟିକେ କରିବା। କିନ୍ତୁ ମୋ ପେଟ ଏତେ ଜୋରେ ମୋଡ଼ି ହେଲାଣି, ଆଉ କୁହନ୍ତୁନି, କଷ ଜୋରେ ମୋ ପେଟ ମୋଡ଼ି ହେଲାଣି। ମୁଁ କହିଲି ଆଗ ଟିକେ ଚା ପିଇଦେବି, ତାପରେ ଯିବି ଠାକୁରଙ୍କ ପୂଜା କାମ କରିବି। ଚା ଟିକେ ନ ପିଇଲେ ସାଙ୍ଗମାନେ, ମାନେ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ନା, ବହୁତ ଟାଇମ୍ ଯାଇ ଖାଲି ପେଟରେ ରହିଲେ ବାହାରି ପଡ଼ିବ। ସବୁ ଜିନିଷ ଗୁଡ଼ାକ ଖାଲି ଗମୁରା ଗନ୍ଧଉଛି ଯେ ଜମାରୁ ଭଲ ଲାଗୁନି। ଆଉ ମେସିନ୍ ବି ମଧ୍ୟ ଲଗେଇ ଦେଇଛି। କାହିଁ ଗଲେ 3-4 ଦିନ ଆଣି ସଫା ହେଇନି ଜମା। ଇନ୍ଦ୍ର ଦେବତା ଜମା ଅନଉନାହାନ୍ତି, ଆଖି ବୁଜି ଦେଇଛନ୍ତି। ତ କ'ଣ କରିବା, ଯାହା ବି ହଉ। ତ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ। ଦେଖନ୍ତୁ, ନାଲି ଚା ନେଇକି ଆସିଛି। ମୁଁ ନାଲି ଚା ଟିକେ ପିଇବି। ନାଲି ଚା ମୁଁ ଆଜି ସକାଳୁ ପିଇନି, କାରଣ ଏତେ କାମ ଥିଲା ଯେ ବେସିନ୍ ଫେସିନ୍ ସବୁ ସଫା ହେବାକୁ ଥିଲା ଆଉ ସବୁ ଜିନିଷ ଥିଲା ଯେ ମୁଁ ଆଉ ମୋତେ ସମୟ ହେଲାନି କି ମୁଁ ଆଉ ଚା ମଧ୍ୟ ପିଇନି ଆଜି। ଖାଲି ଭାଇ ପିଇଥିଲେ। ଟିକେ ପିଇଦେବି, ଯିବି ଠାକୁର ପୂଜା କରିବି। ଆମ ବୋଉ ଆସିଗଲେ, ଦେଖନ୍ତୁ, ଠିପିରୁ ଜାଣିଦେବେ। ଆଉ ଆମ ବୋଉ ପାଣି ପୁରେଇଲେ ଠିପି ସବୁ ଓଲଟା ପଲଟା କରିକି ଦେବେ, ସେ ହଉନି ତାକୁ ମୂଳରୁ। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଆଜି ନାଲି ଚାରୁ ସକାଳ ଟିକେ ଆରମ୍ଭ କରିବା। ଯିବା ଠାକୁର ଟିକେ ପିଇଦିଏ ତାକୁ, ସେଠି ଥଣ୍ଡା ହେଇଯାଉ। ଠାକୁର ପୂଜା କରିବା, କରିକି ଘରେ ଝୁଣା ଧୂପ ଦେବା, ସବୁ କାମ ଚାଲିବ ଧୀରେ ଧୀରେ, ରୋଷେଇବାସ ହେବ। ଆଉ ଆଜି କିନ୍ତୁ ପଖାଳ ଅଛି, ରାତିକି ପିଠା ହେବ। ମୁଁ ବେଶୀ ଭାତ ଆଜି ରାନ୍ଧିବିନି ବୋଲି ଭାବିଛି। ଆଉ କ'ଣ କରିବି ଦେଖିବି, ଆଉ ଆପଣଙ୍କୁ ଯାହା ବି ହେବ ଅପଡ଼େଟ୍ ଦେଇ ଦେଇ ଚାଲିବି, ତ ଆପଣମାନେ ଦେଖିବେ। ବୋଉ ତାଙ୍କ ରୁମ୍ରେ ଅଛନ୍ତି। ମୁଁ ଯାଏ ଆଗ ଠାକୁର ପୂଜା କରିକି ଆସେ, ତାପରେ ଆଉ ଯାହା ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିଦେଲି। କରିଦେଇକି ତରତର ପୁରା ବ୍ୟସ୍ତ, ତରତରିକି ଆସିକି ଶାଗ ଭାଜିଲି ଆଉ ବାଇଗଣ ଟମାଟୋ ଭାଜିଲି ତେଲରେ। ତ ଏଠି ଦେଖନ୍ତୁ, କାରଣ ଅମାବାସ୍ୟା ଆଜି ପୋଡ଼ାପୋଡ଼ି ହେବନି ନା, ନହେଲେ ପୋଡ଼ିକି ଦେଇଦେଲେ ବାବୁଙ୍କର ଭାରି ପ୍ରିୟ। ଏଠି ସେ ଭାତ ଖାଉଛନ୍ତି। ଆଉ ମୋ ବାବା ପଠେଇଥିଲେ କାକରା। କାକରା ଯେ କାଲି ରାତିରେ ଆମେ ଖାଇଥିଲୁ, ଆଉ ବାକି ଫ୍ରିଜରେ ଚାରିଟା ଥିଲା, ବୋଉଙ୍କର ଦୁଇଟା, ମୋର ଦୁଇଟା, ଖାଇବୁ। ଆଉ ତାକୁ ଆଡ଼ିକି ଗରମ କରିଛି, ମାନେ ପାଣିରେ ବାମ୍ଫ ଦେଇକି ଗରମ କରିଛି। ଯାଉଛି ଭାତ ଯାହା ମୁଁ ହେଲେଣି ସେ ଆଇଁଷ ଖାଇବେ ବୋଲି ଲୋ ବୋପା ମା, କ'ଣ କରିବେ କେଜାଣି। ବାର ପଡ଼ୁନି ଏଇ ମାସ ଯାକ ସେମିତି ହବ ବା। ଏଇଟା ଭାଦ୍ର ମାସଟା, ଓଷା ମାସଟା, ଖାଲି ଓଷା, ଚୁଟ ଚୁଟ ଓଷା ମାସଟା ଯାକ ଏମିତି ହବ। ଆଉ ଇଏ ଖାଲି କହୁଛନ୍ତି ମୋତେ ଖାଲି ଅଣ୍ଡା ଭାଜିକି ଦେ, ନହେଲେ ମାଛ ଭାଜିକି ଦେ, ମୁଁ ମୋର ଭାତ ଯାଉନି। ଆଉ ମୁଁ କ'ଣ କରିବି? ମୋତେ କଷ ଭୋକ। ସିଏ ବୟସ ହେଲାଣି ତାର, ହବନି ସେ ପତଳା। ଏଇ ମା ପୁଅ କହୁଛନ୍ତି ମୋ ପିଲାଟାକୁ ଯେମିତି ଖୁକୁନ୍ଦା କରିକି ରଖିବି। ଆରେ ତାକୁ କେମିତି ଖୁକୁନ୍ଦା କରିବି ମୁଁ? ଏ ତ ଖାଉଛି ପିଉଛି ସବୁ କରୁଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ସାରୁ ଆଳୁ ସିଝେଇକି ରଖିଛି। ଶାଗ ଭଜା ଅଲରେଡ଼ି ଭାଇଙ୍କ ପାଇଁ ଭାଜି ଦେଇଥିଲି, ଆଉ ସେଠି ଏକାଥରେ ଭାଜି ଦେଇଛି। ଯୋଡ଼ିଏ ନାକୁ ଦେଖନ୍ତୁ, ଛୋଟ ଡେକ୍ଚିରେ ଯୋଡ଼ିଏ ନାକୁ ଭାତ ବସେଇଛି। ଆଉ ଏଠି ଭଣ୍ଡା ସିଝେଇଛି, ତାକୁ ଭାଜିବି। ଆଉ ଏଠି ଅଛି ସାଙ୍ଗମାନେ ସୋଦୁଅ ବଟା, ଯେଉଁଟାକି ରାତିକି ହେବ ଚକୁଳି। ଆଉ ଏଠି ମୁଁ ବତୁରେଇଛି ମଟର, ଏଇ ମଟରକୁ କରିବି ତରକାରୀ। ତ ଚାଲନ୍ତୁ, ଆଜି ତ ରାତିକି ଚକୁଳି ତରକାରୀ ହେବ, ଏବେ ତ ପଖାଳ ଖିଆ ଯିବ। ତ ହେଇଛି। ଆଉ ଆମ ବୋଉ ଆଉ ତାଙ୍କ ପୁଅଙ୍କର ଦୁଇ ଜଣ ଯାକର ଗୋଟେ ସେମ୍ କମ୍ପ୍ଲେନ୍ ରହୁଛି, ରାମ କାହିଁ ମୋଟା ହେଉନି, ରାମ ମୋଟା ଥିଲା କାହିଁ ଝଡ଼ିଲା। ଆରେ ତା ବୟସ ମାନେ ଗ୍ରୋଥ୍ ହେଉଛି, ବୟସଟା ବଢ଼ୁଛି, ସେ ଝଡ଼ିବ ଏବେ 10th ପର୍ଯ୍ୟନ୍ତ। ତାପରେ ପୁଣି ଯେଉଁ ଦେହରେ ଲାଗିବା କଥା, ଯେତିକି କ୍ୱାଣ୍ଟିଟିର ଖାଦ୍ୟ ଖାଇବ ସେ ଅନୁସାରେ ତା ଦେହରେ ଲାଗିଯିବ। ଏଇଟା ହେଉଛି ତ ପ୍ରକୃତିର ନିୟମ। ଜଣେ ଜଣେ ମୋଟା ରୁହନ୍ତି, ଜଣେ ଜଣେ ଖାଆନ୍ତି ପିଅନ୍ତି, କିନ୍ତୁ ଯେଉଁମାନଙ୍କର ଟିକେ ଖାଇବା ବେଶୀ ଦେହରେ ଲାଗେ, ଜଣ ଜଣଙ୍କର ଜଲ୍ଦି ଲାଗିଯାଏ ଖାଇବା, ସେମାନେ ଟିକେ ମୋଟା ରୁହନ୍ତି। ଆଉ ସେଥିପାଇଁ କିଏ କ'ଣ କରିବ? ମୁଁ ସେ ତ ଝଡ଼ୁଛି, ପତଳା ହେଇଯାଇଛି ଭଲ ନା, ମୋ ପୁଅ ଭଲ ଡ୍ୟାନ୍ସ କରିପାରିବ, ମୋ ମନ ଖୁସି ପତଳା ହେଇଯାଇଛି। ମୋତେ ମୋଟା ହେଲେ ସାଙ୍ଗମାନେ ଆକ୍ଚୁଆଲି ମୋତେ ଭଲ ନୁହଁ ଘରେ କିଏ। ମୁଁ କହିବି ସବୁବେଳେ ସମସ୍ତେ ସବୁ ହେଲ୍ଦି ରହିବା ଦରକାର। କୋଥଲା କୋଥଲା ହେଇଥିବ, ଉଠି ପାରୁନଥିବ, ବସି ପାରୁନଥିବ, ଚାଲି ପାରୁନଥିବ, କିଛି କରିପାରୁନଥିବ କାମ, ନା ଘର ପରିଷ୍କାରରୁ ଜାଣୁଥିବ। ମୁଁ ଭାବୁଥାନ୍ତୁ ମୁଁ କେତେ କାମ କରୁଛି ଘରେ। ମୋର ଘରର କୌଣସି ଜିନିଷ ଟିକେ ବି ଅସନା ହେଲେ ମୋ ମୁଣ୍ଡ ଗରମ ହେଇଯିବ। ଆଜି ଗୋଟେ ସାଧାରଣ ଅମାବାସ୍ୟା ଥିଲା, ହେଲେ ବି ମୁଁ ୱାଇପ୍ସରେ ସବୁ ୱାସିଂ ମେସିନ୍, ଫ୍ରିଜ୍ ସବୁ ପୋଛାପୋଛି କରି, ବେସିନ୍ ହେରିକା ମାଜି, ତାପରେ ଗାଧେଇ ଲାଟ୍ରିନ୍ ସଫା କଲି।
ବଡ଼ ବାଥରୁମ୍ଟା, ଯେଉଁଟାକୁ ବାପା ଯାଉଛନ୍ତି, ବୋଉ ଯାଉଛନ୍ତି, ସମସ୍ତେ ଯାଉଛୁ, ସେଇଟାକୁ ସଫା କରି, ଗାଧେଇ, ଠାକୁର କରି ଆସିକି ରୋଷେଇ ଏବେ ଲାଗିଛି। ଖାଇ ପିଇକି ପୁଣି ସେଥିରେ ପୁଣି ସମସ୍ତଙ୍କ ଖାଇବା କଥା ବୁଝିକି। ତ ଚାଲନ୍ତୁ, ଭାବନ୍ତୁ କେତେ କାମ କରିବାକୁ ପଡ଼ୁଛି। ଆଉ ଯଦି ଟିକେ ହେଲ୍ଦି ହେଇଯିବ ନା, ଚର୍ବି ଲାଗିଯିବ ସାଙ୍ଗମାନେ ଦେହରେ, ବସିକି ଉଠିଲା ବେଳକୁ ତ ବାପାଲ ମାଲ ହେଉଥିବ, କାମ କରିବ କ'ଣ? ତ ହଉ, ମୁଁ ଟିକେ ଏଠିକି ପଳେଇ ଆସୁଛି। ମୋତେ ସେଠି ଗରମ ହେଉଛି, ରହିପାରୁନି ମୁଁ। ତ ସେଥିପାଇଁ ଟିକେ ପଳେଇ ଆସୁଛି। ଆକ୍ଚୁଆଲି ମୋତେ ଟିକେ ହାଲିଆ ଲାଗିଲାଣି, କାରଣ ମୁଁ ଘର ସଫା ଯେଉଁଦିନ କରିଦିଏ ଟିକେ, ସେଦିନ ଟିକେ ଲେଜି ଲେଜି ରହେ, ଟିକେ ହାଲିଆ ହାଲିଆ ସାଙ୍ଗମାନେ ରହେ। ମୋର ଟିକେ ପୁଅ ପାଖକୁ ଯିବାକୁ ଭାରି ଇଚ୍ଛା ହେଉଥିଲା ଯେ ଦେଖିବା କ'ଣ ହେଉଛି। ରୋଷେଇ ସରୁ, ଖାଇସାରେ, ଉଠେ 4ଟା ବେଳକୁ। 4ଟା ବେଳକୁ ଆଉ ନୁହଁ, 4ଟା ବେଳକୁ ମୋ ଦ୍ୱାରା କୌଣସି କାମ ହେବନି। ଯାହା ହେବ ଏଇ ସକାଳୁ ହେବ, ନହେଲେ ହେବନି। ଆଉ କରିବା ମାନେ ଚାଲନ୍ତୁ, ଆଜି ଦୁଇଟା ପାର୍ସଲ୍ ରିସିଭ୍ ହେଇଛି। ଗୋଟେ ନେଇକି ମୁଁ କିଚେନ୍ରେ ରଖିଦେଇଛି। ଗୋଟେ ଚପର, ପିଆଜ ଚପରଟା ଆସିଛି। ଆଉ ଏଇଟା ଗୋଟେ କ'ଣଟା ଆସିଛି ମୁଁ ଜାଣିନି। ଏଇଟା ବି ଗୋଟେ ପାର୍ସଲଟା ଅଛି। ଏଇଟା କ'ଣଟା ଆସିଛି ମୁଁ ଜାଣିନି। ତ ମେସୋରୁ ହିଁ ମଗେଇଥିଲି। ତ କ'ଣ ଆସିଛି ତାକୁ ସର୍ଟରେ ଆପଣମାନେ ଦେଖିପାରିବେ କ'ଣ ଆସିଛି କ'ଣ ନାହିଁ। ଆକ୍ଚୁଆଲି ଆମେ ଖାଇସାରିଲୁଣି। ବାପାଙ୍କ ଦେହ ଟିକେ ଭଲ ଲାଗିଲାନି, ବାନ୍ତି କଲେ ତ, ଆଉ ବାନ୍ତି ହେଇଗଲା ଟିକେ। ତାର ପେଟ ଏକ୍ସେସ୍ ଗ୍ୟାସ୍ ହେଇଯାଇଛି। ଇଞ୍ଜେକ୍ସନ୍ ଖାଇଛନ୍ତି କାଲି ନେଇକି, ଭାଇ ଦେଇକି ଆଣିଥିଲେ। ମେଡ଼ିସିନ ବି, ଟ୍ୟାବଲେଟ୍ ବି ଖାଇଛନ୍ତି, କିନ୍ତୁ ହେଲେ ବଢ଼ିଯାଇଛି ଜୋରିଆ, ତ ବାନ୍ତି କଲେ ଆଉ ଭଲ ଲାଗିଲାନି ଆଉ ବ୍ଲଗ୍ ବନେଇବାକୁ। ଏବେ ଟିକେ ଶୋଇଲେଣି, ତ ସେଥିପାଇଁ ମୁଁ କହିଲି ଚାଲନ୍ତା ଯେ ଆଉ ଟିକେ ମାନେ ଉପର ତଳ ହେଇଯାଉଛି ନା, ପ୍ରୋବ୍ଲେମ୍ ହେଲା ମାନେ ଆଉ ଭଲ ଲାଗୁନି ବ୍ଲଗ୍ ବନେଇବାକୁ। ତ ଚାଲନ୍ତୁ, ଟିକେ ଭଲ ଅଛନ୍ତି, ଯାଇକି ଶୋଇଲେଣି, ଆରାମସେ ରେଷ୍ଟ ନେଲେଣି। ଆଉ ଭାଇ ଏବେ ଆସିବେ ଖାଇବା ପାଇଁ, ତାକୁ ବାଢ଼ିକି ଟେବୁଲ୍ ଟେବୁଲ୍ ସଜାଡ଼ିକି ରଖିଦେଇଛି। ସେ ତାଙ୍କର ଆସିଲେ ଖାଇବେ। ମୁଁ ଯାଉଛି ଟିକେ ଗଡ଼ିବି। ଉଠିଲେ ପୁଣି ପିଠା ତରକାରୀ ପାଇଁ ପ୍ରିପେୟାର ହେବ ସବୁ ଜିନିଷଟା। ଆଉ ଟିକେ ଗଡ଼େ। ମୋ ମୁଣ୍ଡ ଜୋରେ ଟେନସନ୍ରୁ ବିନ୍ଧା ହେଲାଣି। ମୋ ଆଖି ପାଖି ମୋତେ ଆଉ କିଛି ଦେଖାଯାଉନି। ମାନେ ମୁଁ ଟେନସନ୍ ହେଲା ମାନେ ସାଙ୍ଗମାନେ ମୋ ମୁଣ୍ଡ ବିନ୍ଧା ହେବ। ମାନେ ଏତେ ଜୋରେ ବିନ୍ଧା ହେବ ଯେ ମୋ ମୁଣ୍ଡ ଏଇତିକ ନା ତାତିଯିବ ପୁରା ଜୋରେ। ବିନ୍ଧା ହେଲାଣି ମୁଣ୍ଡ ଯେ ଆଉ କୁହନ୍ତୁନି, ଏତେ ଜୋରେ ବିନ୍ଧା ହେଲାଣି। ଯାହା ବି ହେଉଛି ଆଉ କ'ଣ କରିବା, ମାନେ ଶରୀର ଅଛି ମାନେ ରୋଗ ହେବ, ରୋଗ ହେଲା ମାନେ ଉପର ତଳ ତ ହେବ ଲେବୁଲ୍। ଆଉ ହଉ ଚାଲନ୍ତୁ, କାରଣ ମୁଁ ଏବେ କେତେ ଦିନ ରୋଗରେ ପଡ଼ିକି ଭଲ ହେଇଛି ଆପଣମାନେ ଦେଖିଛନ୍ତି। ଆଉ କ'ଣ କରିବା, ରେଷ୍ଟ ଟାଇମ୍ ସାଙ୍ଗମାନେ, ଦ୍ୱିପହରେ ରେଷ୍ଟ ଟାଇମ୍। ଦ୍ୱିପହରେ ଟିକେ ରେଷ୍ଟ ନେଇଗଲେ ମାଇଣ୍ଡ ଫାଇଣ୍ଡ ସବୁ ଫ୍ରେଶ୍। ଗୋଡ଼ ତଳେ ସେଇଥିରେ ପକେଇ ଦିଆଯାଏ, ସେ ଶୁଖିଯିବ। ଏ ବାହାରେ ଶୁଖିଲେ କ'ଣ ଲାଭ ବର୍ଷା ଯୋଗୁଁ। ତ ଇଏ ହେଲେ ସ୍ୱାମୀ ଆଉ ଇଏ ହେଲି ମୁଁ ସାଙ୍ଗମାନେ, ଇଏ ହେଲି ମୁଁ। ମୁଣ୍ଡ ଦିହ କ'ଣ ହେଇଯାଉଛି ଲୋ ବୋପା ଭାଇ। ଇଏ ହେଲେ ସ୍ୱାମୀ ସାଙ୍ଗମାନେ, ଇଏ ହେଲେ ମୋ ସ୍ୱାମୀ। ହାଟ୍, ଦେଖିଲେ କେମିତି କହୁଛନ୍ତି, ଦେଖିଲେ କେତେ ସମ୍ମାନ ମୋତେ ଦଉଛନ୍ତି, ଦେଖିଲେ ଏତେ ସମ୍ମାନ ମୁଁ କୋଉ ସିନ୍ଧୁକରେ ଥୋଇବି। ହ୍ୟାକ୍, ଉଠବେ ପାଖାବେ, ତତେ ସମ୍ମାନ ଦିଆହବନି। ସ୍ୱାମୀ ମାନେ ସମ୍ମାନ ଦିଅନ୍ତିନି। କଷ ଗାଳି ଖାଇବା ସିଷ୍ଟମ କରୁଛ ଆଉ। ଚାଲନ୍ତୁ, ଗୋଟେ ଛୁଆ ଖାଇଲେ ଆମେ ଯାଇ ଗଡ଼ିଆ। ଗୋଟେ ଛୁଆ ଭାତ ଖାଇଲେ ସାଙ୍ଗମାନେ। ହେଲା ମୋବାଇଲ। ଆଉ ଆମ ମମି ଯୁଆଡ଼େ ତାଙ୍କ ଟୁଇଁ ଫୋନ ଦେଖି ଦେଖ କେତେ ବଡ଼ ଫୋନ, ଏଇ ଫୋନ ସିଆଡ଼େ।
ମୁଁ ସତରେ ଏଇଗୁଡ଼ା ତ ନେଇକି ନ ନେଲେ ତ ଧାଇଁବି ଆଉ।
ଏ ବାଜିଲା ହେଲେ ବୋଉ ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ତମେ ଯୋଉ ଟୁଇଁ ଫୋନରେ ତ କାଇଁ କଥା, ଆମ ବୋଉ ଯୁଆଡ଼େ ଫୋନ ସିଆଡ଼େ। ହଉ ଚାଲନ୍ତୁ ସାଙ୍ଗରେ, ମୁଁ ଟିକେ ଗଡ଼ିଲି, ମୁଣ୍ଡ ଗରମ ହେଇଗଲା। ସେ ଶୋଇପଡ଼େ ଆଗ, ମୁଣ୍ଡ ଥଣ୍ଡା ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ଏଠି ହେଇଛି ଚକୁଳି ଆଉ ଏଠି ହେଇଛି ମଟର ଘୁଗୁନି। ତ ମାନେ କେବଳ ମଟରରେ ଆଳୁ ପକେଇନି, କେବଳ ମଟରରେ ମୁଁ କରେ। ବାଇଚାନ୍ସ ମୁଁ ଆଳୁ ସ୍କିପ୍ କରିଦିଏ, କାରଣ ଆଳୁ ଦେହ ପାଇଁ ଏତେ ଭଲ ନୁହଁ ନା, ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ପିଠା ଚକୁଳି ଚାଲିଛି। ଆଉ କେବଳ ଜାଣିଛନ୍ତି ଆଜି ଆମେ କେବଳ ବୋଉଙ୍କର ମୋର ଖାଇବୁ ନା ବୋଉ? ଆଉ ତାଙ୍କ ପୁଅ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଏଇ ଲୋକ ଭୋଜି ଖାଇକି ପଳେଇ ଆସିଛନ୍ତି ଆଉ ଆମକୁ କହିନାହାନ୍ତି। ଆମେ ଏଠୁ ଗୋଟେ ଛୁଆକୁ ଅନେଇକି ଉପାସ ବଇଛୁ।
ଡାଲମା, ପୁରୀ, ଡାଲମା, ପାସ୍।
ଦେଖିଛୁ ଟି? କାଲି ସକାଳୁ କହିବ ମୋ ପେଟ ଖରାପ ହେଇଛି।
ମୁଁ ଏଠି ଖାଇଦେଇ ଗୁଣ୍ଡ।
ଗୁଣ୍ଡ ଖାଇଦବା। ସବୁ କଥା ଶୁଣିବ ତମେ ହସିବ। ଆରେ କଥା ଶୁଣିବ, ଆଜି ଗୁଣ୍ଡ ଔଷଧ ଖାଇବି। ତ ଚାଲନ୍ତୁ, ବୋଉଙ୍କର ମୋର ଚକୁଳି ଖାଇବୁ। ଆଉ ମୁଁ ରାମ ପାଇଁ, ରାମ ତ ପଳେଇଛି ଗାଁକୁ, ଆପଣ ଜାଣିଛନ୍ତି ରାମ ରିଙ୍କି ପାଖକୁ ପଳଉଛି। ଆଉ ତ ରାମ ପାଇଁ ମଟର ତରକାରୀ ଆଉ ପିଠା, ମାନେ ସୋଦୁଅ ପିଠା ତ କଲେ ସେ ଥଣ୍ଡା ହେଇଗଲେ ଆମ ଘରେ କେହି ଖାଇବେନି। ଆମର ଏମିତି ମାନେ ବସିବେ, ତିଆରି ହେବ, ସମସ୍ତେ ଖାଇବେ। ତ ରାମ ପାଇଁ ମୁଁ ପଠେଇ ଦେଇଛି ଗାଁ ଟିକେ।
ପ୍ୟାକିଂ କରିକି ଡବୁଲୁ ହାତରେ ଦେଇଦେଲି, ସେ ଜିମ୍ ଆସିଥିଲା ଯେ। ଆଉ ଏବେ ଖାଇବା ଆଉ ଆମେ ଚକୁଳି ଆଉ ମଟର ତରକାରୀ ବୋଉଙ୍କର ମୋର ଖାଇବୁ। ଗୋଟେ ଫିଲ୍ମ ଦେଖୁଛି ତ ଚାଲ। ମଟର ତରକାରୀଟା ପୁରା ଆଜି ଗୋଟେ ଚିକେନ ଝୋଳ ଭଳିଆ ବାସ୍ନାଟା ହେଉଛି। ଡବୁଲୁ କହିକି ଗଲା, କହିଲା ଦିଦି କି ବାସ୍ନା ହେଉଛି ରେ। କହିଲେ ଆଁ କୋଉ ଚାଖିଲ ଟିକେ ଟିପେରେ ଲୁଣ ହେଇଛି କି ନାହିଁ। ଲୁଣଟା ପ୍ରୋବ୍ଲେମ୍, ଲୁଣରେ ମୋର ପ୍ରୋବ୍ଲେମ୍, ଆଉ କିଛି ନାହିଁ ସାଙ୍ଗମାନେ। ମୁଁ ଟିକେ ଅଲଣିଟା ସାଙ୍ଗମାନେ, ମୁଁ ଟିକେ ଅଲଣିଟା ହେଇଛି। ହଉ ନିଅ, ଦିଟା ଦେଇଛି ଆଉ ଦଉଛି ସବୁ ଖା। କଣ ବା ଏଇ ଦିଟା ଖାଇବ? ହବନି, ଦିଟା ଖାଇବନି ଆଉ କଣ? ଆଉ ଘୁଷିକିଆ କେତେ ସନ୍ଧ୍ୟାବେଳେ ଖାଇଥିଲ ନା, ସନ୍ଧ୍ୟାବେଳେ ଖାଇବ ନା ଦିଟା ଖାଇବି? ଖା ଚୁପିନା। ଶୁଙ୍ଘି ଦେଇକି ଶୋଇପଡୁନ କି ଆମ। ଆଉ ଚାଲ ତ ସାଙ୍ଗମାନେ, ଆଉ ଏତେ ଚକୁଳି ଆଉ ମଟର ତରକାରୀ ଖାଇବା, ଆଉ ଖାଇକି ଆଜି ବ୍ଲଗ୍ଟି ଏଣ୍ଡ କରିବା। ଆଉ ମୁଁ ମୋ ପାଇଁ ଦିଟା ପିଠା କରିଦିଏ। ନାଇଁ, ମୋ ପାଇଁ ତିନିଟା କରିବି। ହଁ, ମୁଁ ପାଞ୍ଚଟା ଖାଇବି, ମୁଁ ଛଅଟା ଖାଇବି, ମୁଁ ଛଅଟା, ମୁଁ ତମଠୁ ଗୋଟେ ଅଧିକା ଖାଇବି ହେ, ଛଅଟା। ପୋଛା ପୋଛି ଧୁଆ ଧୁଇ ଚାଲିଛି। ମୁଁ ଛଅଟା ଖାଇବି, ତମେ ଯେତିକିଟା ଖାଇବ ତାଠୁ ଅଧିକା ମୁଁ ଖାଇବି। ଆଜି ଖାଇବାରେ କଣ୍ଟେଷ୍ଟ ହବ ଆଉ ଫାଇଟିଂ ଲାଗିବ। ମାଡୁଛି, କେହି ଶୁଣୁନାହାନ୍ତି ବୋଲି। ତ ଏଠି ଦେଖନ୍ତୁ, ହେଇଗଲା ମୋ ପିଠାକୁ ମଟର ତରକାରୀ ସାଙ୍ଗମାନେ, ଆଉ ତା ସହିତ ଆସିଗଲା ଗୋଟେ ଟେଷ୍ଟି କଞ୍ଚା ଲଙ୍କା। ଏବେ ଦବା ଖାଇ ହେଲା। ତ ଚାଲି ସାଙ୍ଗମାନେ, ମୁଁ ଖାଇଲି ଚକୁଳି ମଟର ତରକାରୀ। ବୋଉଙ୍କୁ ଟିକେ ପଚାରିଦେବା ତରକାରୀଟା ଆଜି କ'ଣ ହେଇଛି। ଆଉ ଥରେ କୁହ।
ବଢ଼ିଆ ହେଇଛି।
ଶୁଣିଲେ ତ ଆଉ, ବଢ଼ିଆ ହେଇଛି, ଭାରି ଟେଷ୍ଟ ହେଇଛି, ବାସ୍ନା ବି ହେଉଛି। ତ ଚାଲନ୍ତୁ, ମୁଁ ଅପଡ଼େଟ୍ ସାଙ୍ଗମାନେ ଗୋଟେ ପଳେଇ ଆସିଲା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୁଁ ରହୁଛି, କାଲି ସକାଳେ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ସମସ୍ତଙ୍କୁ tata, bye bye, good night.